ଗୁଡ୍ ଇଭିନିଂ ଆଉ ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲୋଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଆଜି ହେଉଛି ସାଟରଡେ। ତ ମୁଁ ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିଛି। ଇଭିନିଂର ସବୁ କାମ ହେଇଯାଇଛି ଫ୍ରେଣ୍ଡସ୍। ଲିଜୁ, ଲବ୍ୟ ପଢ଼ୁଛନ୍ତି ଆଉ ଲବ୍ୟକୁ ହଜବେଣ୍ଡ ପଢ଼ୁଛନ୍ତି। ତ ଭାବିଲି ଏବେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ କାଲି ଯେଉଁ ବ୍ଲଗ୍ଟା ମୁଁ ଫ୍ରେଣ୍ଡସ୍ ଅପଲୋଡ଼ କରିଥିଲି, ବହୁତ ସାରା ପ୍ୟାର ଦେଇଛନ୍ତି ଆଉ ଏତେ ମତଲବ ଆମ ଫ୍ୟାମିଲି ପାଇଁ କନସର୍ନ ହେଇଛନ୍ତି। ସମସ୍ତଙ୍କର କ୍ୱେଶ୍ଚନ୍ ଥିଲା କ'ଣ ହେଇଥିଲା ବାବାକୁ, କ'ଣ ନାହିଁ, କେମିତି ଅଛନ୍ତି, ତ ବହୁତ ସାରା। ତ ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ ଯାଇଥିଲି ଘରକୁ ଦେଖିକି ଆସିବା ପାଇଁ। ତ ବହୁତ ଜଣ ଅଲଗା ଅଲଗା କ୍ୱେଶ୍ଚନ୍ ପୁଟ୍ ଅପ୍ କରିଥିଲେ ଆଉ ବହୁତ ସାରା କ୍ୱେଶ୍ଚନ୍ ବି ପଚାରିଥିଲେ। ତ ସେ ସବୁ କ୍ୱେଶ୍ଚନ୍ର ଆନ୍ସର ଦେବି। ତା ପୂର୍ବରୁ ଫ୍ରେଣ୍ଡସ୍ କହିଦେଉଛି, ଯଦି ଆପଣ ମୋ ଭିଡ଼ିଓଟା ଦେଖୁଛନ୍ତି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଛି ମୋ ଲାଇଫ୍ର କିଛି ବି ପାର୍ଟ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋର ରେସିପି ଗୁଡ଼ା ଭଲ ଲାଗୁଛି ଆଉ କାହାକୁ ଲାଗିବ ଆପଣଙ୍କୁ ସେୟାର କଲେ ଭଲ ହେବ, ତ ନିଶ୍ଚୟ ସେୟାର ବି କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନା, ତ ନିଶ୍ଚୟ ସବସ୍କ୍ରାଇବ୍ କରି ନେବେ। ଆଉ ମୋର ବହୁତ ସାରା ଫ୍ରେଣ୍ଡସ୍, ଯେଉଁ ଲଭଲି ଫ୍ରେଣ୍ଡସ୍ ଅଛନ୍ତି, ବହୁତ ସୁଇଟି, ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି। ରିଏଲି ରିଏଲି ମୁଁ ତାଙ୍କୁ ଦିଲ ସେ ବହୁତ ସାରା ଲଭ୍ you friends. ତ ଏତେ ସାରା କମେଣ୍ଟ କରିବା ପାଇଁ, ଆମ ଫ୍ୟାମିଲି ମେମ୍ବରକୁ ଏତେ ଭଲ ପାଇବା ପାଇଁ, ଲଭ୍ୟକୁ ଏତେ ପ୍ୟାର ଦେବା ପାଇଁ, ତ ଆଉ ମତଲବ କ'ଣ କହିବି, ମତଲବ ବହୁତ ଜ୍ୟାଦା ବହୁତ ଖୁସି ଲାଗୁଛି କି ଏତେ ସାରା ପ୍ୟାର ଦଉଛନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା କ୍ୱେଶ୍ଚିନ୍ ଥିଲା, ତ ମୁଁ ସେ କ୍ୱେଶ୍ଚିନ୍ର ଆନ୍ସର ଦେବି। କେତେ ଫ୍ରେଣ୍ଡସ୍ କହିଥିଲେ କି ଯାଇଥିଲେ, ପଳେଇ ଆସିଲେ ଆଉ ରହିଲେନି। ତ ଫ୍ରେଣ୍ଡସ୍, ଏଥିପାଇଁ ରହିଲେନି କାହିଁକି ବାବା ହେରିକା ହସ୍ପିଟାଲରେ 8 ଦିନ ଥିଲେ, ତାପରେ ଆସିକିରି ଆସିଲେ 8 ଦିନ, ତାପରେ 2 ଦିନ ଗଲେ 10 ଦିନ। ଡକ୍ଟର ତାକୁ ସେମିତି ବି କହିଥିଲେ, ମତଲବ 14 ଦିନ ଯାଏ ମୋଷ୍ଟଲି କାହା ସାଙ୍ଗରେ ମିଶିବାକୁ ନାହିଁ, କିଛି ନାହିଁ। ଲେକିନ୍ ତାଙ୍କେ ଆସିଲେ, ମମି, ବାବା ସମସ୍ତେ, ଭାଇ ବି ମନା କରୁଥିଲା, ତୁ ଏବେ ଆସେନା, ପରେ ଆସିବୁ। ଲେକିନ୍ ମମି, ଭାଇ, ମମି, ଭାଇ ଆଉ ପାପା ଘରକୁ ଆସିଲେ ତ ମନ ବିଲକୁଲ ରହୁନଥିଲା। ମୁଁ ଭାବିଲି ଯାଇକି ଥରେ ଦେଖିକି ଆସି ତ ହିଁ ଭଲ ଲାଗିବ। ତ ସେଥିପାଇଁ ଯାଇଥିଲି ଦେଖିବାକୁ। ଆଉ ଲବ୍ୟ ଲିଜୁକୁ ଛାଡ଼ିଥିଲି। ଆଉ ଲବ୍ୟ ଏବେ ଛୋଟଟା ବି ଫ୍ରେଣ୍ଡସ୍, ତ ମୁଁ ଛାଡ଼ିକି ତ ତାକୁ ରହିପାରିବିନି, ସେଥିପାଇଁ ରହିଲିନି। ଆଉ ମମି ବାପା ସେମିତି ନାହିଁ କହୁଥିଲେ, ତୁ କାହିଁକି ଆସିଲୁ ଏ ଟାଇମ୍ରେ? ତ ଫ୍ରେଣ୍ଡସ୍, ଏଇଟା ଗୋଟେ ରିଜନ୍ ଥିଲା। ଆଉ ପଚାରିଥିଲେ ବାବା ଭାଇକୁ କ'ଣ ହେଇଥିଲା କ'ଣ ନାହିଁ। ତ ଭାଇଙ୍କର ବେଲେ ଷ୍ଟାର୍ଟିଂରେ ଆକ୍ଚୁଆଲି ପାପାଙ୍କୁ ଆଗରୁ ଦେହ ଖରାପ ଥିଲା। ମେରେ ବି ପାପାକୁ ଗୋଟେ ଥର ମେ ୟା ଜୁନ୍ରେ ପାପାଙ୍କୁ ଆଡମିଟ୍ କରାହେଇଥିଲା। ତାଙ୍କର ସେବେ ବି ମତଲବ ସିଟି ସ୍କାନ୍ରେ କଫ ଆସିଥିଲା, ସେବେ କମ୍ ଥିଲା, ଲେକିନ୍ ସେବେ କୋରନା ନେଗେଟିଭ୍ ଆସିଥିଲା। ସେବେ ବି ଟେଷ୍ଟ ହେଇଥିଲା, ଆଡମିଟ୍ ଥିଲେ, ସେବେ ବି 4-5 ଦିନ ପାଇଁ ଆଡମିଟ୍ ଥିଲେ, ତ ଠିକ୍ ହେଇଯାଇଥିଲା ପୁରା। ତାପରେ ଯେଉଁ ଆମର ରେଗୁଲାର ଯାହା ପାଖରେ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କ ପାଖରେ କଣ୍ଟିନ୍ୟୁ ଚାଲିଥିଲା। ତ ସେ କହିଲେ ପ୍ରପର ଅଛନ୍ତି, ଠିକ୍ ଅଛନ୍ତି। କିଛି ମାନେ ଟିକେ ଟିକେ ପାପାର ଗୋଡ଼ ହେରିକା ଫୁଲୁଥିଲା ଆଉ ଟିକେ ତାଙ୍କୁ ୱିକ୍ ଲାଗୁଥିଲା। ତ ଏମିତି ଚାଲିଥିଲା କଣ୍ଟିନ୍ୟୁ ମେଡିସିନ। ତାପରେ ସେବେ ବି ଆମକୁ ସିଟି ସ୍କାନ୍ ସାୟଦ କରିବାର ଥିଲା, ଲେକିନ୍ ଡକ୍ଟର କିଛି କହିଲେନି, ତ ଆଉ ସିଟି ସ୍କାନ୍ କରାନଥିଲା। ତ ତାଙ୍କେ ନେଗେଟିଭ ଥିଲା, ତ କିଛି ନାହିଁ। ଘରେ ଫିର ସମସ୍ତେ ଥିଲେ। ଆପଣ ଦେଖିଥିବେ ମୋ ବ୍ଲଗରେ, ମୋ ଶ୍ରାଦ୍ଧ ବ୍ଲଗ, ତ ସମସ୍ତେ ବହୁତ ଭଲ ଥିଲେ। ତ ଫ୍ରେଣ୍ଡସ୍, ଏବେ ତ ସମସ୍ତେ ଭଲ ଥିଲେ। ତାପରେ ସମସ୍ତେ ଏମିତି ପହିଲେ ସାନ ଭାଇକି ଫିଭର ହେଲା, ତ ସେଇଟା ଡକ୍ଟର ଦେଖିଲେ, କହିଲେ ଭାଇରାଲ ଫିଭର, ଠିକ୍ ହେଇଗଲା। ତାପରେ ଏମିତି ଘରେ ସମସ୍ତଙ୍କୁ ଧୀରେ ଧୀରେ ହେଲା। ତାପରେ ବଡ଼ ଭାଇ ଆଉ ଭାଉଜ ତ ପୁନା ପଳେଇଥିଲେ। ତାପରେ ତ ସେଠିକି ଗଲା ପରେ ତାର ନେକ୍ସଟ ହିଁ ତାକୁ ଫିର ଫିଭର ହେଇଗଲା ବହୁତ ଜ୍ୟାଦା। ତାର ସେଠି ଘରର ଇଏ ଥିଲା, ମତଲବ ଯୋଉ ନୂଆ ଘର ସେଟା ଦେଖିବାକୁ ଯାଇଥିଲେ ସିଏ, ତ ସେଇଠି ତାକୁ ଫିଭର ହେଇଗଲା। ତ କଲ୍ ଫିର୍ ସବୁ ଘରକୁ କଲେ, ତ ସେଠି ଭାଇକି ଫିଭର, ଆଜିକାଲି ଫିଭର ମାନେ ଡର। ତ ସେଇଠି ଫିର୍ ସିଏ ଚେକଅପ୍ ହେରା କଲା, ତ ନର୍ମାଲ ଥିଲା, ଭାଇରାଲ ଫିଭର କହିଲା, ଲେକିନ୍ କହିଲା ସିଟି ସ୍କାନ୍ କରିବା। ତ ଫିର୍ ତାକୁ ବହୁତ ଖାସ ହଉଥିଲା, କହିଲା ସେ ବହୁତ ଖାସ ହଉଥିଲା। ତ ତାକୁ ଫିର୍ କହିଲୁ ଏଠିକିଆ ପଳେଇ ଆସେ, କାହିଁକି ସେ ସେଇଠି ଏକୁଟିଆ କେମିତି କରିବ? ଡକ୍ଟର କହିଲା ଆଡମିଟ୍ କରି ହଉ ବା କିଛି ବି। ତ ଫିର୍ ସେ ରିଟର୍ନ ଗୋଟେ 2 ଦିନରେ ହିଁ ସେ ଫିର୍ ପଳେଇ ଆସିଥିଲା। ତାପରେ ତାକୁ ଫିଭର ହଉଥିଲା ସେ ଟାଇମ୍ରେ। ତାପରେ ଏଠିକି ଆସିଲା ପରେ ବୋଉକୁ, ସରି, ନନାକୁ ବି ଫିଭର ହେଲା। ତ ଭାଇର ପହିଲା ସିଟି ସ୍କାନ୍ କରାହେଲା। ତ ତାହିଁରେ ସିଟି ସ୍କାନ୍ରେ କଫ ଦେଖେଇଲା। ତା କଫ ଦେଖେଇ ସାରିଲା ପରେ କହିଲେ କି ସ୍ୱାବ୍ ଟେଷ୍ଟ ବି କରିବାକୁ ପଡ଼ିବ, କୋରନା ଟେଷ୍ଟ। ତାପରେ ପାପାକୁ ବି ଫିଭର ହେଇଗଲା, ମମିକୁ ବି ଫିଭର ହେଲା, ପ୍ରିୟଙ୍କାକୁ ଫିଭର ହେଇଗଲା। ତ ସମସ୍ତେ ଖାଲି ସପନାକୁ କିଛି ଫିଭର ହେଇନି କି କିଛି ହେଇନି, ଖାଲି ତ ଯୋଉ ଆଗର ଯୋଉ ମେଡିସିନ ଖାଉଥିଲା ଜାଣିଛ, ସେଇଟା ହିଁ ଖାଉଥିଲା। ବାକି ତାକୁ ହିଁ ଫିଭର ହେଇନି, ବାକି ସମସ୍ତଙ୍କୁ ଫିଭର ହେଇଗଲା ଘରେ। ତାପରେ ଡକ୍ଟର ପାଖକୁ ଗଲେ, ଭାଇ ଦେଖେଇଲା ସିଟି ସ୍କାନ୍ର। ତାପରେ ପାପାଙ୍କୁ ବି ଡକ୍ଟର ପାଖକୁ ନେଲେ, ତାଙ୍କୁ ୱିକ୍ ହେଇଗଲା, ତାଙ୍କର ଗୋଡ଼ ଫୁଲିକିରି ବହୁତ ୱିକ୍ ଲାଗିଲା। ତ ତାଙ୍କୁ ବି ଡକ୍ଟର ପାଖରେ ନେବା, ତାଙ୍କୁ ବି ସିଟି ସ୍କାନ୍ କରିବାକୁ ଫିର୍ ସେ କହିଲେ। ତ ବାବାଙ୍କର ବି ସିଟି ସ୍କାନ୍ରେ କଫ ଦେଖେଇଲା। ବାବାଙ୍କର ସାୟଦ 15% ନା 20% ଥିଲା ଆଉ ଭାଇର 5% ଥିଲା। ତ ଫିର୍ 2 ଜଣ ଯାକର ଫିର୍ ଟେଷ୍ଟ କରିବାକୁ କହିଲେ, ସ୍ୱାବ୍ ଟେଷ୍ଟ। ତ ତାର 2 ଜଣ ଯାକର କୋରନା ପଜିଟିଭ ଆସିଲା, ବାପାଙ୍କର, ଭାଇଙ୍କର, 2 ଜଣ ଯାକ। ଲେକିନ୍ ବାପାଙ୍କର ଏଜ୍ ଅଛି, ଏଜ୍ ହେଇଗଲାଣି। ତ ବାପାଙ୍କୁ କହିଲେ କି ଆଡମିଟ୍ ହେବାକୁ ପଡ଼ିବ, ତୁରନ୍ତ ହେବାକୁ ପଡ଼ିବ। ତ ବାପାକୁ ସେଦିନ ରାତିରେ ହିଁ, ଯୋଉଦିନ ପଜିଟିଭ ସେଦିନ ରାତିରେ ହିଁ ଆଡମିଟ୍ କରିବାକୁ ପଡ଼ିଲା। ମତଲବ ଭାଇର ଖାଲି। ତ ଫିର୍ ବାପାଙ୍କୁ ଆଡମିଟ୍ କରାହେଲା। ପାପାର ଆଡମିଟ୍ ପାଇଁ ଭାଇ ବି, ବଡ଼ ଭାଇ ବି ଯାଇଥିଲା, ସବୁ କରିକି ସବୁ ଆସିଲା।
ନେକ୍ସଟ ଡେ ନା ତାକୁ ଫିର୍ ବହୁତ ମତଲବ ଖାସ ଇଏ ବହୁତ ହେଲା। ତ ଫିର୍ ଗୋଟେ ଦିନ ଘର ରହିଲା, ଟ୍ରିଟମେଣ୍ଟ ଚାଲିଲା। ତ ଡକ୍ଟର କହିଲେ କି ନାଇଁ, ତାଙ୍କୁ ବି ଆଡମିଟ୍ କରିଦିଅ, କାହିଁକି ତାପରେ ଆଉଥରେ ସିଟି ସ୍କାନ୍ କରିବାକୁ କହିଲେ ସେଠି ଗଲା ପରେ। ତ ତାର ବି ପଜିଟିଭ ଆସିଥିଲା, ଲେକିନ୍ ଘରେ ଟ୍ରିଟମେଣ୍ଟ ହେଇଯିବ କହିଥିଲେ ଡକ୍ଟର। ଲେକିନ୍ ଖାସ ବହୁତ ହେଲା, ତ ସାଁସ ନେବାରେ ବି ବୋଲେ ଖାସ ଆସିଲେ ତ ସାଁସ ନେବାରେ ଟିକେ ପ୍ରୋବ୍ଲେମ ହବ, ତ ତାକୁ ବି ଫିର୍ ଆଡମିଟ୍ କରିବାକୁ ପଡ଼ିଲା। ତ ବାବା ଫିର୍ 8 ଦିନ ରହିଲେ ଆଉ ଭାଇ ବି 8 ଦିନ ରହିଲା। ତାପରେ ପଳେଇ ଆସିଲେ। ଭିତରେ ବୋଉକୁ ଜ୍ୱର ହେଇଗଲା ଯୋଉଦିନ ଭାଇ ମୁଁ ଯାଇଥିଲି, ଲାଷ୍ଟ ବ୍ଲଗରେ ଦେଖିଥିଲି, ଯାଇଥିଲି ଯୋଉଦିନ ବୋଉକୁ ଫିଭର ହଉଥିଲା ଆଉ ପ୍ରିୟଙ୍କାକୁ ବି ଫିଭର ହଉଥିଲା। ଫିର୍ ବୋଉ ଆଉ ପ୍ରିୟଙ୍କାକୁ ଆମର ଏଇଠି ଗୋଟେ ଫ୍ୟାମିଲି ଡକ୍ଟର ଅଛନ୍ତି, ସେଇଠିକି ଧରିକି ଆସିଲୁ ଦେଖିବା ପାଇଁ। ତ ସିଏ ବି ଓଇ ଫିଭର ବୋଲେ ଭାଇରାଲ ଫିଭର ମେଡିସିନ ହେରିକା ଦେଲେ ଆଉ ପ୍ରିୟଙ୍କାକୁ ତ ସେଲାଇନ୍ ହେରିକା ଦିଆହେଲା, ତାକୁ ଠିକ୍ ଲାଗିଲା। ତାପରେ 2 ଜଣ ଯାକ ଆଉଥରେ ସିଟି ସ୍କାନ୍ କରିବାକୁ କହିଲେ, ବୋଉକୁ ବି ପ୍ରିୟଙ୍କାକୁ ବି। ତ ପ୍ରିୟଙ୍କାର ତ ଜିରୋ ଆସିଲା, କିଛି ବି କଫ ନାହିଁ, ତ କହିଲା ନର୍ମାଲ ଭାଇରାଲରେ 5 ଡେଜ୍ରେ ଠିକ୍ ହେଇଗଲା। ଲେକିନ୍ ବୋଉର ଫିର୍ କହିଲା କି ଆମେ କୋରୋନା ଟେଷ୍ଟ ତ କରାହେଇନି, ଲେକିନ୍ କହିଲା କି ବୋଉକୁ ଯଦି ବେଶୀ କିଛି ହବ ଆଡମିଟ୍ କରିବାକୁ ପଡ଼ିବ। ବୋଉର ଫିଭର ଠିକ୍ ହେଇଥିଲା, ଲେକିନ୍ ବୋଉ କହିଲା କି ମତେ କିଛି ହେଲେ ଲାଗୁନି, ଫିଭର ବି ଠିକ୍ ହେଇଥିଲା, ଖାଲି ଟିକେ ତାକୁ ଟେଷ୍ଟ ଆସୁନଥିଲା। ଆଉ କହିଲା ମତେ କିଛି ବି ଲାଗୁନି। ତ ଫିର୍ ଡକ୍ଟର ସେ ପରମିସନ ନେଲୁ। ତ ଡକ୍ଟର କହିଲେ ଯଦି କିଛି ଲାଗୁନି ଠିକ୍ ଅଛି ଘରେ ବି। ତାପରେ ହଁ, ସେ ଟାଇମ୍ରେ ଭାଇ ଯୋଉ ହସ୍ପିଟାଲ ହେରିକା ଥିଲେ, ବିଲକୁଲ ବେଡ୍ ବି ଖାଲି ନଥିଲା। ଭାଇ ଆହୁରି 2-3ଟା ହସ୍ପିଟାଲରେ ଯାଇକିରି ମତଲବ ପଚାରିକି ଆସିଲା କି ବେଡ୍ ପାଇଁ, ତ କୋଉଠି ବି ନଥିଲା। ଆଉ ବୋଉକୁ ଫିର୍ ବାପା ଆଉ ଭାଇ ତ ମତଲବ ପ୍ରାଇଭେଟ ଭଲ ହସ୍ପିଟାଲ ଅଛନ୍ତି, ତ ବୋଉକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ତ ଛଡ଼ା ନଥାନ୍ତା। ତ ସେଥିପାଇଁ ଫିର୍ ୱେଟ୍ କରାହେଲା କି ଖାଲି ହେଇଯିବ। ଲେକିନ୍ ବୋଉ କହୁଥିଲା ମତେ ଠିକ୍ ଲାଗୁଛି, ତ ମୁଁ ଆଡମିଟ୍ ହେବିନି। ତ ଆମର ଯୋଉ ଡକ୍ଟର ଏଠିକି ଆସିଥିଲେ ଅମ୍ବରନାଥରେ ଆମର ଡକ୍ଟର, ତ ସିଏ ହିଁ ଗୋଟେ ମେଡିସିନ ଦେଲେ, ମତଲବ ଗୋଟେ ଦିନରେ 9ଟା ଟ୍ୟାବଲେଟ୍ ଖାଇବାକୁ, ସକାଳୁ 9ଟା ଟ୍ୟାବଲେଟ୍ ଆଉ ରାତିକି ବି 9ଟା ଟ୍ୟାବଲେଟ୍। ଟାଇମିଂ ତାର ଏକଦମ ପ୍ରପର ରହିବାକୁ ଲୋଡ଼ା, ଯଦି ମର୍ଣ୍ଣିଂ 10ରେ ଥିବ ତ ରାତିକି ବି 10ରେ। ତ ସେ ମେଡିସିନ ଖାଇଲେ। ତାପରେ ଆଉ ଥରେ 4 ଦିନ କଣ୍ଟିନ୍ୟୁ 8ଟା ଲେଖେ ଟ୍ୟାବଲେଟ୍, ସରି 4ଟା ଲେଖେ ଟ୍ୟାବଲେଟ୍ କଣ୍ଟିନ୍ୟୁ କଲା ଫିର୍ 1 ୱିକ୍। ତାପରେ ଡକ୍ଟର କହିଲା ଠିକ୍ ଅଛି। ତାପରେ ଆଉ ଥରେ ବୋଉକୁ ଆଣିଲେ, ତ ବୋଉ ଆଡମିଟ୍ ହେଲାନି, ଘରେ ହିଁ ଥିଲେ, କ୍ୱାରେଣ୍ଟାଇନରେ ରଖା ହେଲା। ଭାଉଜ ଆଉ ଦି ସପନା, ପ୍ରିୟଙ୍କା ଆଉ ବାପୁ ଅଲଗା ରହିଲେ ଆଉ ବୋଉ ଅଲଗା ରଖା ହେଲା ଘରେ। ତ ସେମିତି ତାର ଟ୍ରିଟମେଣ୍ଟ ଚାଲିଲା ଆଉ ବୋଉକୁ କିଛି ଲାଗୁନଥିଲା, ଭଲ ଥିଲା, କାହିଁକି ଯୋଉ ଷ୍ଟାର୍ଟିଂରେ ଫିଭର ହେଇଥିଲା ସେତିକି, ଆଉ ଫିଭର ବି ଆସିଲାନି। ତ ସେ ଆଉ ଖାସ ବି ହଉନଥିଲା ନା କଫ ଲାଗୁଥିଲା, କିଛି ବି ନାହିଁ, ତ ଠିକ୍ ହେଇଗଲା। ଆଉ ଥରେ ଡକ୍ଟର କହିଲେ 8 ଡେଜ୍ ପରେ ତାର ଟିକେ ବ୍ଲଡ ଟେଷ୍ଟ ସବୁ କରିବା, ବୋଉର ଡାଇବେଟିସ୍ ଅଛି, ତ ସେଇଟା ବି ବୋଉର ଓକେ ଆସିଲା। ତ ବୋଉର ଘରେ ହିଁ ଠିକ୍ ହେଇଗଲା। ବାସ୍ ଆଉ 3-4 ଦିନ ଏବେ ଯାଇଥିଲି, ଯୋଉ ଲାଷ୍ଟ ବ୍ଲଗରେ କାଲି ଦେଖେଇଥିଲି, ତ ଆଉ 2-3 ଦିନ ହେଇଗଲା ପରେ ତ ଠିକ୍ ହେଇଯିବେ। ତାପରେ ଗୋଟେ ଟେଷ୍ଟ କରାହେଇଯିବ, ତ ଓକେ ଆସିବ। ତ ବାସ୍ ଏମିତି ଥିଲା ଫ୍ରେଣ୍ଡସ୍। ବହୁତ ମତଲବ କ'ଣ ଯେ ଗୋଟେ ସାଥିରେ ସମସ୍ତିକି ହେଇଗଲା, ତ ବହୁତ ଟେନସନ୍। ଆଉ ସାନ ଭାଇ ବି ଏକୁଟିଆ ଭାଗ ଦୌଡ଼ ଇଆଡ଼େ ସିଆଡ଼େ, ତ ବହୁତ ସାରା ମତଲବ ହେକ୍ଟିକ୍ ହେଇଗଲା। ତ ଫ୍ରେଣ୍ଡସ୍, ଏମିତି ମୁଁ ସମସ୍ତେ ପଚାରିଥିଲେ ତ କହିଲି, ନହେଲେ ମୋତେ କିଛି କହିବାର ନଥିଲା। ତ ସମସ୍ତେ ପଚାରୁଥିଲେ କ'ଣ ହେଇଥିଲା କ'ଣ ନାହିଁ ଆଉ କେମିତି ଏବେ। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଦେଖିଥିଲି ବ୍ଲଗରେ, ତ ସମସ୍ତେ ଭଲ। ତ ଫ୍ରେଣ୍ଡସ୍, ଆଉ ଏଇଟା କହିବାର ଥିଲା, ଯଦି କୋରୋନା ହେଉଛି ତ ଡରିବାର କିଛି ବି ନାହିଁ। ଯେବେ ଭାଇର ଆଉ ପାପାର ପଜିଟିଭ ଆସିଲେ ତ ଘରେ ସମସ୍ତେ ଡରି ଯାଇଥିଲେ, କାହିଁକି ଷ୍ଟାର୍ଟିଂରେ ତ ବହୁତ ଟେନସନ୍ ହେଇଯାଉଛି କ'ଣ ନାହିଁ କ'ଣ ନାହିଁ, କାହିଁକି ଆମେ ନ୍ୟୁଜ୍ ଦେଖି ଦେଖି ନା ମାଇଣ୍ଡରେ ବିଲକୁଲ ହେଇଯାଇଛି କି କରୋନା ମାନେ ବହୁତ ଇଏ। ତ ସେମିତି କିଛି ନାହିଁ, ଡରିବାର ନାହିଁ। ଯଦି ଡରୁଛନ୍ତି ନା ତ ହିଁ। ଆଉ ମୋ ବାପା ଆଉ ମୋ ଭାଇ ନା 2 ଜଣ ଯାକ ବହୁତ ହିମ୍ମତ ବାଲା, ମତଲବ କିଛି କେତେ ବି ହେଇଯାଉ କେବେ ବି ସିଏ ହିମ୍ମତ ହାରିବାର ନାହିଁ, ମତଲବ ବହୁତ କନଫିଡେଣ୍ଟ ତାଙ୍କ ପାଖରେ ଥାଉଛି। ମୁଁ ଲାଷ୍ଟ ବ୍ଲଗରେ ବି କହିଥିଲି। ଲେକିନ୍ ମୋ ବୋଉ, ସପନା, ଘରର ସମସ୍ତେ ବହୁତ କ'ଣ ଯେ କହୁଛନ୍ତି ଏକଦମ ହାର୍ଟ ବହୁତ ନାଜୁକ। ଆଉ ସପନା ଆଉ ବୋଉ ବହୁତ ଇଏ ହେଇଥିଲେ, ପ୍ରିୟଙ୍କା ବି କ'ଣ ହବ କ'ଣ ନାହିଁ। ପ୍ରିୟଙ୍କା ଟିକେ ହିମ୍ମତ ଅଛି, ଲେକିନ୍ ସପନା ଆଉ ବୋଉ ବହୁତ ଜ୍ୟାଦା। ତ ମୁଁ କହିଲି କିଛି ବି ହବନି, ସେଥିପାଇଁ ଯାଇକିରି ମିଶିକିରି ଆସିଥିଲି। ଲେକିନ୍ ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଯୋଉ ସବୁ କିଛି ନର୍ମାଲ ହେଇଗଲା, ଏଜ୍ ୟୁଜୁଆଲ ହେଇଗଲା। ତ ଫ୍ରେଣ୍ଡ, ଯଦି କାହାକୁ କିଛି ହେଉଛି ବି ତ ଡକ୍ଟର ପାଖକୁ ଯାଇକିରି ବିଲକୁଲ କନସଲ୍ଟ କରାନ୍ତୁ, ଆଉ ଘରେ ବି ରହିକିରି ଠିକ୍ ହେଇପାରିବ। ବାସ୍ କେତେ ପ୍ରିକସନ୍ ନେବାକୁ ଥାଉଛି, ସେଗୁଡ଼ା ଠିକ୍ ହେଇଯିବ। ଆଉ ଗୋଟେ ବହୁତ କାଢ଼ା ଦେଇଥିଲେ ଡେଲି ଜଣେ ପିଇବାକୁ, ଡେଲି ଥରେ ପିଇବାକୁ। ଆହୁରି ମେଡିସିନ ଯିଏ ତାଙ୍କ ସାଙ୍ଗେ ରହୁଥିଲା ତାଙ୍କୁ ବି, ଜେସେ ଏବେ ତ ଘରେ କେମିତି ମୁମ୍ବାଇରେ ତ ପସିବଲ ନାହିଁ, ସବୁ କିଛି ଡିଫରେଣ୍ଟ ହେଇଯିବ। 2 BHK ଆମର ଥିଲା, ଆମର ଅଛି, ତ ବୋଉ ଗୋଟେ ଜାଗାରେ ରହିଲେ ଆଉ ଏପଟେ ଯିବା ପାଇଁ ବି ଭାଇ ଆଉ ଇଏ ପାଇଁ ତ ଇଏ ଥିଲା। ତ ମେଡିସିନ ଏମାନଙ୍କୁ ଦିଆଯାଇଥିଲା ତାକି ଇମ୍ୟୁନିଟି ପାୱାର ଭଲ ରହିବ ଆଉ କୋରୋନାର ମତଲବ ଇଏ ଆସିବନି ଆମ ପାଖକୁ ଇନଫେକ୍ସନ। ତ ବିଲକୁଲ ସମସ୍ତେ ଭଲ ଅଛନ୍ତି। ତ ଫ୍ରେଣ୍ଡସ୍, ଲେକିନ୍ ଆପଣ ଏତେ ସାରା ପ୍ୟାର ଦେଇଥିଲେ, ସେଥିପାଇଁ ବହୁତ ସାରା ଧନ୍ୟବାଦ। ଆଉ ଏତେ ସାରା କନସର୍ନ ଥିଲା କି ଆପଣ ମମିଙ୍କ ପାଖରେ ରହିଲେନି କ'ଣ, ତ ବାସ୍ ସେଇଟା ରିଜନ୍ ଥିଲା। ମମି ଲଭ୍ୟ ଛୋଟଟା, ସେମିତି ବି ଘରେ ମୋତେ ମନା କରୁଥିଲେ ଯିବେ ଆସେ ନାହିଁ ତୁ, ଆମେ ପୁରା ଭଲ ହେଲେ ହିଁ ତୁ ଆସିବୁ। ଲେକିନ୍ ମୋ ମନ ଏମିତି ମାନୁନଥିଲା କି ନାହିଁ, ଥରେ ତ ଯାଇକିରି ମୁଁ ଆସିକି ଦେଖିକି ଆସେ, ତାପରେ ପରେ ଆଉ ଥରେ ଯିବି। ତ ଫ୍ରେଣ୍ଡ, ସେତିକି ଥିଲା। ତ ଯଦି ଫ୍ରେଣ୍ଡ କେବେ ବି କାହାକୁ ମୁଁ କହୁଛି ଏମିତି କୋରୋନା ବା କିଛି ବି ନ ହୁଏ, ଏଇଟା ଏକଦମ ଗୋଟେ ବହୁତ ବଡ଼ ନାହିଁ।
ଫ୍ରେଣ୍ଡସ୍, ଆଉ ଯଦି ବେଶୀ ଏଜ୍ ହେଇଥିଲେ ହିଁ ଟିକେ ଡର ଥାଉଛି, ଆଉ ଯଦି ଆପଣଙ୍କୁ ଏଜ୍ ସାଙ୍ଗରେ କିଛି ବଡ଼ ପ୍ରୋବ୍ଲେମ୍ ଥିବ ତେବେ ହିଁ କୋରନା ଜାଦା ଇଏ ହେଉଛି। ବାକି ଯଦି ଆମେ ନର୍ମାଲ ଥିବା ତ କୋରୋନାର କିଛି ବି ଏତେ ଡର ନାହିଁ। ବାସ୍ କାଢ଼ା ପିଇବା, ଗରମ ପାଣି ଇଆଡ଼େ ଭଲ ହେଇଯିବ। ଆମର ଯେଉଁ ଡକ୍ଟର ବି କହିଲେ, ଯଦି ଭାଇର ବି ଆଗରୁ ଦେଖେଇଥାନ୍ତେ ତ ତାର ବି ଭାଇର ବି ଠିକ୍ ହେଇଥାନ୍ତା। ଆଗେ କହିଥିଲେ ଡକ୍ଟର ଠିକ୍ ହେଇଯିବ, ଲେକିନ୍ ଭାଇକୁ ବହୁତ ଖାସ ହେଉଥିଲା। ଖାସ ହେଲେ ଜାଣିଛନ୍ତି ସାଁସ ନେବାରେ ବି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆଡ଼ମିଟ୍ କରାହେଲା। ତ କିଛି ନାହିଁ, ସମସ୍ତେ ଭଲ ହେଇଛନ୍ତି। ଆଉ ଆପଣଙ୍କ ସମସ୍ତଙ୍କର ଏତେ ଆଶୀର୍ବାଦ ଦେଇଛନ୍ତି ନା, ବହୁତ ମାନେ ବହୁତ ଦେଇଛନ୍ତି। ସାଇବାବା ପାଖରେ ପ୍ରାର୍ଥନା କରିଛନ୍ତି, ସମସ୍ତେ ଅଲଗା ଅଲଗା ଭଗବାନଙ୍କୁ ପ୍ରେୟର କରିଛନ୍ତି ଆମ ଘର ସମସ୍ତେ। ସେଥିପାଇଁ ବହୁତ ସାରା ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ଆପଣଙ୍କୁ ଏବେ ଗୋଟେ ରେସିପି ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଫ୍ରେଣ୍ଡସ୍, ବ୍ଲଗ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ ଆଉ ବ୍ଲଗକୁ ମୋର ଦେଖୁଥାନ୍ତୁ। ଆଉ ଯଦି ବ୍ଲଗରେ ଆପଣଙ୍କୁ କିଛି ଦେଖିବାକୁ ଅଛି, କିଛି ବି କମେଣ୍ଟ ଜାଣିବାକୁ ଅଛି ଆମ ଲାଇଫ୍ ବିଷୟରେ ବା କିଛି ବି, ତ ନିଶ୍ଚୟ କମେଣ୍ଟ କରି କୁହନ୍ତୁ, ମୁଁ ନିଶ୍ଚୟ କହିବି। ଆଉ ଫ୍ରେଣ୍ଡସ୍, କେତେ ଜଣ ମୋତେ ତାଙ୍କ ନାଁ ନେବା ପାଇଁ କହୁଛନ୍ତି, ତ ନିଶ୍ଚୟ ମୋତେ କହୁଥିବେ ଆପଣ କୋଉଠୁ ବି, ତ ମୋତେ ମୁଁ ଭଲ ଭାବେ ମତଲବ ନାଁ ନେଲେ ଆପଣଙ୍କୁ ବି ବୁଝା ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରୁଛି ଆଉ ଦେଖିବା ଲିଜୁ ଲଭ ପଢ଼ୁଥିଲେ, ଏବେ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ କରୁଥିଲା। ଆଉ ଫ୍ୟାନ୍ ମୁଁ ଚାଲୁ କରି ପାରୁଥିଲା, ବହୁତ ଆବାଜ ଆସୁଥିଲା ଆଉ ସେପଟରୁ ବି ଆବାଜ ଆସିଥିବ ଆପଣଙ୍କୁ ଟିକେ। ପଢ଼ା ହେଇଗଲା, ରେଷ୍ଟ। ଏଇଠି ଲଭର ଆହୁରି ଚାଲୁଛି, ମୋ ପିଲା ଲେଖୁଛି ଗୁବା, ଏଇଟା ଦେଖ, ଆହୁରି ଲେଖା ସରିନି। ଆଉ ହଜବେଣ୍ଡ ସେଠି ବଇକିରି ବିଲକୁଲ ମ୍ୟୁଟ୍ କରିକିରି IPL ଦେଖୁଛନ୍ତି ନା? IPL ଦେଖୁଛନ୍ତି ନା? ଆଉ ଲଭ ପଢ଼ଉଛ ନା ନାଇଁ? ପଢ଼ଉଛନ୍ତି ପିଲା। ଲଭ ମୋର ଦେଖ କେତେ ବଢ଼ିଆ କ୍ୟୁଟି ବେବିଟା ହିନ୍ଦୀ ଲେଖୁଛି। କହିଦେତି ବାଏ, ହାଏ ହାଏ। ନାଇଁ, ଏନ୍ ନାଇଁ, ହାଏ କହିଦେ, ହାଏ। ଲଭ ଲାଗିଲା ଏଣ୍ଡ କରିବାକୁ ଆସିଲି। ତ ଚାଲନ୍ତୁ, ଏବେ ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ରେସିପି ପାଇଁ ଫ୍ରେଣ୍ଡ, ରେସିପି ପାଇଁ ଅଲରେଡ଼ି ଆଳୁ ବଏଲ୍ କରି ରଖିଦେଇଛି, ବାକି ଚାର ବି ବର୍ତ୍ତମାନ ଧୁଆ ହେଇଯାଇଛି। ତ ଚାଲନ୍ତୁ ଫିର୍ ଆଜି ନା ଗୋଟେ ବହୁତ ବଢ଼ିଆ ରେସିପିଟା ଦେଖନ୍ତୁ, ଆପଣଙ୍କୁ ଜଣାପଡ଼ିବ କ'ଣ ବନଉଛି ରେସିପିରେ। ଗୋଟେ ବହୁତ ବଢ଼ିଆ ୟମି ନୂଆ ଜିନିଷ ବନେଇବି। ତ ଫ୍ରେଣ୍ଡସ୍, ମୋର ସ୍ମାର୍ଟ ବ୍ୟାଣ୍ଡ ଅଛନ୍ତି, ତାଙ୍କେ ବନେଇବେ, ତ ମୁଁ ବନେଇବିନି, ମୁଁ ଏଠି ବସିବି। ଦେ ନିଜେ କରିଦେଲି ଯୋ।
ହାତଟା ଟିକେ ହେଲେ ଖସିଲେ ବାଜିଯିବ ତଳକୁ ଆଉ କାଟି ହେଇଯିବ। ରଙ୍ଗ ରଙ୍ଗ କିଛି ରକ୍ତ ଯାଏ ମିଶିଯିବ, ଜଣା ପଡ଼ିବନି। ହାତଟା ଟିକେ ହେଲେ।
ତ ଫ୍ରେଣ୍ଡସ୍, ବିଟରୁଟ୍ କଦ୍ଦୁକସ କରିଦେଇଛି ଆଉ ପୁରା ହଜବେଣ୍ଡ ନିଚୋଡ଼ି ତାର ପାଣିଟା ବାହାର କରିଦେବା, ନହେଲେ କାହିଁକି ନା ସେଇଟା ପୁରା ମତଲବ ପାଣି ପାଣି ହେଇଯିବ, ଟାଇମ୍ ଲାଗିବ ଇଏ ହେବା ପାଇଁ। ଦେଖନ୍ତୁ, ଆଉ ଏ ପାଣିଟା ବହୁତ ବଢ଼ିଆ ଲାଗୁଛି। କଦ୍ଦୁକସ କରିଦେଇଛି ଆଳୁ, ବିଟରୁଟ୍ ଆଉ ପନିର। ଏଇଟା କେତିକି ବି ନେଇଛି, ଏମିତି ନେଇକି କିଛି ମାପ। ତ ପନିର ଗୋଟେ 200 ଗ୍ରାମର ଥିଲା, ଆଉ ବିଟରୁଟ୍ ତିନିଟା ଆଉ ଆଳୁ ତିନିଟା ସିଝେଇଥିଲି, 1.5 ରଖିଦେଇଛି ତରକାରୀ ବନେଇବା ପାଇଁ, ଆଉ 2.5 ପକେଇଛି। ଆଉ ମସଲା ପାଇଁ ଫ୍ରେଣ୍ଡସ୍, ମସଲା ନେଇଯାଇଛି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଏସବୁ ଗ୍ରାଇଣ୍ଡ କରିଦେବା। ତାପରେ ଆମେ ଆମର ରୋଷେଇ ଷ୍ଟାର୍ଟ କରିବା। ହଁ, ଅଟା ଦଳିକି ଅଲରେଡ଼ି ରଖିଦେଇଛି ଏଠି। ଅଟାଟା କେମିତି ସଫ୍ଟ ଦଳିଛି ଦେଖ, ଆମର ପରଠା ବହୁତ ଭଲ ହେବ। ଟିକେ ମୁଁ ଏଥିରେ ଇଏ ପକେଇ ଦେଇଛି ଆଜୱାଇନ୍ ଆଉ ଲୁଣ, ବାସ୍, ଆଉ କିଛି ନାହିଁ। ମୁଁ ପିଇବି ବିଟ୍ରୁଟ୍ର ଜୁସ୍। କେତେ ବଢ଼ିଆ ହେଇଗଲା ଫ୍ରେଣ୍ଡସ୍। ଆମେ ଯେବେ ଏତ ଯିବା ନା କ'ଣ କୁଆଡ଼େ ଯିବା, CST station ପାଖରେ ବି ଗୋଟେ ଜାଗାରେ ନା ବିଟ୍ରୁଟ୍ ଜୁସ୍ ବହୁତ ବଢ଼ିଆ ମିଳୁଛି, ତ ପିଇବା। ତ ସେମିତି ଖାଇଲେ ବିଟ୍ରୁଟ୍ ଭଲ ଲାଗୁନି, ବଟ୍ ଜୁସ୍ ମୋତେ ବହୁତ ଭଲ ଲାଗୁଛି। ଆଉ ଟିକେ ଅଛି। ମାନେ ଗୋଲା ଖାଇଲେ ବି ଗୋଲା ବା ଚମଚ ଖାଇନା ଏମିତି ହେଇଯାଉଛି ପାଟି। ତ ଚାଲନ୍ତୁ, ରେସିପି ଫଟାଫଟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ହେଇଗଲା, ଲିପଷ୍ଟିକ୍ ଲଗେଇଲା ଭଳିଆ ପିଙ୍କ ପିଙ୍କ। ତ ଫ୍ରେଣ୍ଡସ୍, ଅଳ୍ପ ତେଲ ନେଇଯିବା। ତେଲରେ ଟିକେ ଜିରା, ଜିରା ଫୁଟି ସାରିଲେ ଏଇଟା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ଏଇଟା ହାଫ୍ ନେବି ଆଉ ହାଫ୍ ତରକାରୀରେ ପକେଇବା। ଟିକେ କାଟିଦିଏ ତରକାରୀ ପାଇଁ। ତ ଫ୍ରେଣ୍ଡସ୍, ଏଠି ପିଆଜଟା ଭାଜି ହେଇଗଲା। ତାପରେ ନେଇଯିବା ଟିକେ ହଳଦୀ ଗୁଣ୍ଡ, ଧନିଆ ପତ୍ର, ଧନିଆ ପାଉଡର 2 ଚାମଚ। ଯଦି ଆପଣଙ୍କୁ ରାଗ ଦରକାର ତ ଲାଲ ମିର୍ଚ ବି ପକେଇ ପାରିବେ। ମୁଁ ଅଲରେଡି ଏଟାରେ କଞ୍ଚା ଲଙ୍କା ପକେଇଛି, ତ ଲାଲ ମିର୍ଚ ପାଉଡର ବହୁତ କମ ପକେଇବି। ଆଉ ଦେଖନ୍ତୁ, ଏଥିରେ ତେଲ ବି ଦେବାକୁ ବେଶୀ ଦରକାର ନାହିଁ, କାହିଁକି ଆମେ ପରଠାରେ ପକେଇବା। ତାପରେ ମୁଁ ଯୋଉ ବିଟରୁଟ୍ ନେଇଛି, ସେଇଟାକୁ ଟିକେ ଭାଜିଦା ଆଗେ। ଆଉ ବିଟରୁଟ୍ ଜାଗାରେ ଫ୍ରେଣ୍ଡସ୍, ଗାଜର ବି ନେଇପାରିବେ ଆପଣ। ମୁଁ ଏମିତି ଟାଇପ୍ର ଆଉ ଗୋଟେ ପରଠା ବି ସେୟାର କରିଥିଲି ମକାକୁ ଇଏ କରିକି, ତ ନିଶ୍ଚୟ ଦେଖିବେ, ବହୁତ ୟମି ବନିଥିଲା। ତ ଏଟାର କ୍ୱାଣ୍ଟିଟି କିଛି ଦରକାର ନାହିଁ କି କେତିକି ଆପଣ ବିଟରୁଟ୍ ନେଉଛନ୍ତି, ଆଳୁ, ପନିର, ଆପଣ ଏଟା କେତିକି ବି ନେଇପାରିବେ। ଆଉ ଯଦି ପନିର ଦରକାର ନାହିଁ ବି, ନ ପକେଇଲେ ବି ଚଳିବ। ତ ଏଟାକୁ ଭଲ ଭାଜିଦେବା ଆଗେ, କାହିଁକି ଏଇଟା କଞ୍ଚା ଅଛି ବିଟରୁଟ୍ଟା। ତ ଆପଣ ଚାହିଁଲେ ଖାଲି ବିଟରୁଟ୍କୁ ଏମିତି ବିଟରୁଟ୍ ପରଠା ବି ବନେଇ ପାରିବେ। ବିଟରୁଟ୍ ଭାଜି ହେଇଗଲା, ତାପରେ ପକେଇଦେବା ପନିରଟା। ଏଟାକୁ ଟିକେ ମିକ୍ସ କରିଦେବା। ଯୋଉ ପନିର ପାଣିଟା ଅଛି ବାହାର ପଡ଼ିବ। ତ ପନିରଟା ହେଇଗଲା, ପାଣି ବାହାର ପଡ଼ିଲା। ତାପରେ ପକେଇଦେବା ଆଳୁ। ଫ୍ରେଣ୍ଡ, ଯଦି ଟ୍ରାଏ କରିନଥିବେ, ନିଶ୍ଚୟ ଏ ପରଠାଟା ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ପିଲାମାନେ ବିଟରୁଟ୍ ଖାଉନଥିବେ ତ ବି ଏଇଟା ଆପଣ ଦେବେ, ତ ବହୁତ ବଢ଼ିଆ ଲାଗିବ। ବାସ୍, ଆମେ ଏଠି ପକେଇଦେବା ଲୁଣ। ଲୁଣ ପକେଇ ନାହାନ୍ତି, ଲୁଣ ସ୍ୱାଦ ହିସାବରେ ପକେଇବା। ଆଉ ପକେଇଦେବା ଆମର ଏଠି ଫ୍ରେଣ୍ଡସ୍, ମୁଁ ଏଇଟା ଯୋଉ ଆମର କ'ଣ ଯେ ଜିରା ଆଉ କଞ୍ଚା ଲାଲ ମିର୍ଚ ପାଉଡର ଗୁଣ୍ଡ ଥାଉଛି ନା, ଡାଲମାରେ ପକାଉଛନ୍ତି, ସେଇଟା ଟିକେ ପକେଇ ଦଉଛି। ତ ଏଥିପାଇଁ କଦ୍ଦୁକସ କରିଥିଲି ଆଳୁ ହେରିକା, ତାକି ପରଠା ମାନେ ଏକଦମ ଇଭେନଲି ପରଠାଟା ଭଲ ଲାଗିବ। ନହେଲେ କେବେ ଯଦି ଆଳୁ ଟିକେ ଗୋଟା ରହିଯିବ, ମାନେ ସେଇଠୁ ପରଠା ଭାଙ୍ଗିବାର ଚାନ୍ସ ଥାଉଛି, ବାସ୍ ସେଥିପାଇଁ। ଆଉ ବିଲକୁଲ ଲାଷ୍ଟରେ ଗରମ ମସଲା। ଏଇଟା ଅପସନାଲ, ଯଦି ଆପଣଙ୍କୁ ଦରକାର ପକାନ୍ତୁ, ନହେଲେ ନାହିଁ। ମୁଁ ବି ଟିକେ ହାଲକା ହିଁ ନେଇଛି। ଆଉ ଧନିଆ ପତ୍ର ପକେଇବେ ବହୁତ ସାରା, ଏରେ ବହୁତ ବଢିଆ ଫ୍ଲେଭର ଆସୁଛି। ତ ମୁଁ ପକେଇଦେଲି ଏବେ ଧନିଆ ପତ୍ର। ଆଉ ଧନିଆ ପତ୍ର ନଥିଲେ ବି ଫ୍ରେଣ୍ଡ ଏଇଟା ବନେଇ ପାରିବେ, ଜରୁରୀ ନାହିଁ କି ଧନିଆ ପତ୍ର ଥିଲେ କ'ଣ ତାର ଫ୍ଲେଭରଟା ଆସିବ, ତ ପରଟାଟା ଆଉ ଟିକେ ଟେଷ୍ଟ ଲାଗିବ। ବାସ୍, ଏଇଟା ମିଶେଇ ଦେବା ଆଉ ଟିକେ ଥଣ୍ଡା କରିଦେବା। ଆଉ ଦେଖନ୍ତୁ, ମସଲା ରେଡି। ତ ଏଇଟାରେ ଆପଣ ଚାହିଁଲେ ନା ପରଟା ତ ମୁଁ ବନେଇ ଟିକେ ବି ବନେଇ ପାରିବେ, କଟଲେଟ୍ ବି ବନେଇ ପାରିବେ, ଯୋଉଟା ଚାହେଁ ସେଇଟା ବନେଇ ପାରିବେ। ଦେଖନ୍ତୁ କେତେ ବଢିଆ ହେଇଛି। ତ ଏଇଟା ଥଣ୍ଡା କରିକିରି ହିଁ ପରଠା ବନା ହବ। ତାପରେ ଏଠି ମୁଁ ବନେଇଦେଇ ତରକାରୀ। ତ ସେମ୍ କଢ଼ାଇ ଟିକେ ଜିରା ଟିକେ, ସରି, ସୋରିଷ, ତାପରେ ଜିରା, ତାପରେ ନେଇଗଲି ହିଙ୍ଗ, ସେଇ ମସଲା ଯୋଉଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଯୋଉଟା ଫୁଟିଗଲା ପକେଇଦବା ଟିକେ କଡ଼ି ପତ୍ତା, ତାପରେ ଆମର ମସଲା। ତ ଏଠି ପିଆଜ ଭାଜି ହେଇଗଲା, ଗୋଟେ ଟମାଟୋ ରଖିଛି, ଟମାଟୋ ପକେଇଦିଏ। ଗୋଟେ ଟମାଟୋ ନେଇଛି, ଏଟାକୁ ଭାଜା। ତାପରେ ଏଥିରେ ମସଲା ନେଇଯିବା, ହଳଦୀ ଗୁଣ୍ଡ, ଲାଲ ମିର୍ଚ ମସଲା ଟିକେ ପକେଇ, କାହିଁକି କଞ୍ଚା ଲଙ୍କା ପଡ଼ିଛି, ଆଉ ଧନିଆ ପାଉଡର। ଯାହା ଭାଜି ହେଇଯାଇଛି ମସଲାଟା। ତାପରେ ମୋ ପାଖରେ ଫ୍ରୋଜନ୍ ମଟର ଥିଲା, ସେଇଟା ଦେଇଦେବା। ତାପରେ ସିକ୍ରେଟ ଗୋଟେ ଜିନିଷ, ଏଇଟା ହଉଛି କସୁରୀ ମେଥି।
ପରେ ପକେଇଦେବା ଲୁଣ।
ତ ଫ୍ରେଣ୍ଡସ୍, ଏଠି ଲାଷ୍ଟରେ ହାଲକା ଗରମ ମସଲା ଦେବା। ଗରମ ମସଲା ଦେଇସାରିଲେ ବାସ୍ ଗ୍ୟାସ୍କୁ ସ୍ଲୋ କରିକିରି 5ରୁ 6 ମିନିଟ୍ ପାଇଁ ଆମେ ଘୋଡ଼େଇକି ଢଙ୍କନ ଲଗେଇ ରଖିଦେବା, ମତଲବ ଗ୍ୟାସ୍ ଉପରେ ସ୍ଲୋ କରିକିରି। ତ ବାସ୍ ଆମର ମଟର ଆଳୁ ତରକାରୀ ହେଇଗଲା।
ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିଦେବା ଆମର ପରାଠା। ଆଉ ପରଠା ପାଇଁ ଏଠି ଅଟା ନେଇଯିବା। ଆଉ କେତେ ସଫ୍ଟ ହେଇଛି, ତାକି ଆମର ପରଠା ଏକଦମ ବଢ଼ିଆ ହେବ।
ତ ଫ୍ରେଣ୍ଡସ୍, ପରାଠା ଯେମିତି ଆମେ ଆଳୁ ପରାଠା ବନାଉଛେ, ସେମ୍ ସେମିତି ନେବା। ଛୋଟ ଗୋଟେ ମତଲବ ଅଟା ନେଇକିରି ଯେମିତି ଛୋଟ ରୁଟି କରିବା, ଆଉ ଟିକେ ବେଶୀ ଭରିକିରି ଦେବେ ପୁର। ପୁର ଯେତେ ଦେବେ ସେତେ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ବାସ୍ ଆମେ ଟିକେ ଦବେଇ ଦେବେ ନେବା, ତ ତା ଅଟୋମେଟିକ୍ ସେଇଟା ଉପରକୁ ଆସିବ ଆଉ ଆମର ଗୋଟେ ରାଉଣ୍ଡ ହେଇଯିବ। ଆଉ ବାସ୍ ଆମେ ହାଲକା ହାତରେ ପରଠା ବନେଇଦେବା।
ଏକଦମ ଏମିତି ଚାରିପଟେ ସେକିଏ ଭଲ ଭାବେ, ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଫ୍ରେଣ୍ଡସ୍, ଆଜି ଏକଦମ କ'ଣ କହୁଛୁ ସ୍ପେଶିଆଲ ଡିନର ବନୁଛି, ତ ସମସ୍ତେ ହେଲ୍ପ କଲେ ନା, ଲିଜୁ, ଲଭ୍ୟ ଆଉ ହଜବେଣ୍ଡ ଏଇଠି ହେଲ୍ପ କରୁଛନ୍ତି, ସରି, ଭିଡ଼ିଓ କାଢ଼ିବାରେ। ତ ହେଇଗଲା ପରଠା ଆମର ୟମି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଦେଖ ଭିତରେ, ୱାଓ, ମସ୍ତ। ତାପରେ ନିଜ ଏଇଟା ଚାଲନ୍ତୁ କରିବା ଆଜିର ୟମି ବାଲା ଡିନର। ହେଇଗଲା ତୋର? ୟେସ୍, ଲାଇନ୍ ଲାଗିଛି ଧରି। ତ ଫ୍ରେଣ୍ଡସ୍, ମୁଁ ତାଙ୍କେ ଜଣ ଭାଇକି ଗରମ ଗରମ ଦେଲି, ତ ହେଇଗଲା। ହଜବେଣ୍ଡ ଆଉ ମୁଁ ବସୁ, ଆପଣ ଦେଖାଉଛି ମୋର କେମିତି ଲାଗିବ। ତମକୁ କେମିତି ଲାଗିଲା? ହଁ, ଖାଲି ଭଲ ଲାଗୁଛି ଖାଲି ତମ?
ଭଲ ଲାଗିଲା।
ବଢ଼ିଆ ଲାଗିବ ଏଇଟା।
ବଢିଆ ଲାଗିଲା।
ତ ଫ୍ରେଣ୍ଡସ୍, ବହୁତ ଗରମ ଅଛି। ଲଭ ଖୁସି ହେଇଗଲା। ଆଉ ପରାଠାରେ ନା ଫ୍ରେଣ୍ଡସ୍ କିଛି ବି ଦରକାର ନାହିଁ, ଖାଲି ଦହି ହୋଇଥିବ ବା ଚଟନି, ଗ୍ରୀନ୍ ଚଟନି ନାଇଁ କି? ଦହି ଆଉ ଗ୍ରୀନ୍ ଚଟନି ବଢ଼ିଆ ଲାଗିବ। ତାଙ୍କେ ଦେଖ ଆରପିଏଲ୍ ଦେଖୁଛନ୍ତି ନା। ନିଜ କି ନେଲେ ତୋତେ? ହଁ, ଖାଉଛି ମିଶି ରିଏଲ୍ ୟମି ହେଇଛି, ଟ୍ରାଏ କରିବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
ତ ଫ୍ରେଣ୍ଡସ୍, କିଚେନ୍ର କାମ ସରିଲା, ଟିକେ ପାଣି ନେଇଯିବା।
ପାଣି ବି ଭରିକିରି ଲାଇଟ୍ ଅଫ୍, କିଚେନ୍ର କାମ ସରିଲା। ପାଣି
ପୁରା କାମ ସରିଲା। ବାସ୍ ଟିକେ ମେଡ଼ିସିନ ଖାଇ ଲଭ୍ୟକୁ ମେଡ଼ିସିନ ଦିଆହବ ଆଉ ଆଜିର କାମ ସରିଲା। ତ ବାସ୍ ଆଜିର ଡିନର ଥିଲା, କେମିତି ଥିଲା ପରାଠା?
ମସ୍ତ।
ମସ୍ତ ଥିଲା, ବହୁତ ଜ୍ୟାଦା ହେଭି ଖାଇ ଦଉଛି, ଟେଷ୍ଟି ଥିଲେ।
ତିନିଟା ମୁଁ ଖାଇଲି।
ପରାଠା ସେ ତିନିଟା ଖାଇଦେଲା, ଭାଇ 2.5 ଖାଇଲା ନାଇଁ, ଆଉ ତୁ ତିନିଟା?
ନାଇଁ, ସିଏ ତିନିଟା ଖାଇଲା।
ତୁ ତିନିଟା ଖାଇଲା, ଭାଇ ତିନିଟା ଖାଇଲା, ଇଏ ତିନିଟା ଖାଇଲା, ଭାଇ ଚାରିଟା ଖାଇଲା, ତୁ ଚାରିଟା ଖାଇଲା। ତ ଚାଲନ୍ତୁ ଫ୍ରେଣ୍ଡ, ଏମିତି ଥିଲା ଆଜିର ବ୍ଲଗଟା। ଆଉ ସମସ୍ତେ ଆପଣ ଯେଉଁ କ୍ୱେଶ୍ଚନ୍ କରିଥିଲେ ତାର ଆନ୍ସର ଆପଣଙ୍କୁ ମିଳିଯାଇଥିବ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଲାଇଫ୍ରେ ହେଲ୍ଥ। Health is wealth. ତ ହେଲ୍ଥକୁ କେବେ ବି ନେଗ୍ଲେକ୍ଟ କରିବେନି। ତ ଦେହକୁ କ'ଣ କରୁଥିବେ ଆପଣ, ନିଜର ଦେହକୁ ଜାଗ୍ରତ କରୁଥିବେ ଆଉ ବହୁତ ଖୁସି ରହୁଥିବେ। ଖୁସି ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତ ଖୁସି ରହିବା ପାଇଁ ଆମକୁ କାହାର ମତଲବ ସାହାରା ଦରକାର ନାହିଁ, ନିଜେ ଆମେ ନିଜେ ଖୁସି ହେଇପାରିବା ହର ଜିନିଷରେ। ୟେସ୍ ନା? ଯେମିତି ମୋ କ୍ୟୁଟି ପାଇ ମୁଁ ଖୁସି ହେଇଯାଉଛୁ। ହଁ, ତ ଆମେ ଏବେ ରାତିରେ ବି ଷ୍ଟୋରି ମୁଁ ଲବ୍ୟକୁ ଶୁଣାଉଛି, ମୋର ଇମାଜିନ୍ ଷ୍ଟୋରି ଥାଉଛି ଆଉ ତାହିଁରେ ଟିକେ ମୋରାଲ ବି ଥାଉଛି। ଆଉ ଲବ୍ୟ ବହୁତ ଖୁସି ହଉଛି, ବହୁତ ବହୁତ ହସି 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 ପୁରା ସେ ଗଡୁଛି ନାଇଁ କି, ହସି ହସି ଶୋଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଟିକେ ଆମେ ଆଜି କାଲି ସଣ୍ଡେ, ତ ଆଜି ଟିକେ ଟିଭି ଦେଖିବୁ, ତାପରେ ଶୋଇବେ। ଏବେ ଦି ଜଣ ଦେଖୁଛନ୍ତି ତାଙ୍କେ ବାପା ପୁଅ କ'ଣ ଦେଖୁଛନ୍ତି?
IPL, Indian Premier League
IPL ଦେଖୁଛନ୍ତି। ତ ଏବେ ଲବ୍ୟର ମୋର ବି ଟିକେ ଦେଖୁ, ତାପରେ ଶୋଇପଡ଼ୁ। ତ ଚାଲନ୍ତୁ, ବାଏ ବାଏ। ଯଦି ଆଜିର ବ୍ଲଗଟା ଆପଣଙ୍କୁ ଟିକେ ବି ଭଲ ଲାଗିଲା ଆଉ ଲବ୍ୟ ଭଲ ଲାଗିଲା, ଲବ୍ୟ କ୍ୟୁଟି ପାଇ ଭଲ ଲାଗିଲା ଆଉ ମୋ ରେସିପି ଭଲ ଲାଗିଲା, କିଛି ବି ଭଲ ଲାଗିଲା, ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଯଦି ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ କହିଦେ
ପାଖକୁ ନୋଟିଫିକେସନ
ଆପଣଙ୍କ ପାଖକୁ ନୋଟିଫିକେସନ। ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍, ବହୁତ ସାରା ଖୁସି ରୁହନ୍ତୁ, ହେଲ୍ଥି ହେଲ୍ଥି।